ବହୁତ ଲୋକ ଏଇଟା ଜାଣିନାହାନ୍ତି ଯେ ଗୋଟେ ନୂଆ IT company ଖୋଲିଲେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନାହାନ୍ତି, କିନ୍ତୁ ଯଦି ଏଗ୍ରିକଲଚର ରିଲେଟେଡ଼ କିଛି ଗୋଟେ କରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ଅଛି। ତାର ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ କାହିଁକି ଏସବୁ ଜିନିଷର ସବସିଡ଼ି ଦେଉଛନ୍ତି? ତାର ଅର୍ଥ ଏଇଟା ଆମ ନେଚରର, ପ୍ରକୃତିର ଭାରସାମ୍ୟକୁ ରକ୍ଷା କରୁଛି, ଆମକୁ ଅର୍ଗାନିକ୍ ଖାଇବା ମିଳୁଛି। ଆଉ ଚାଷ ଯେଉଁ ଲୋପ ପାଇଯାଉଛି ଧୀରେ ଧୀରେ, ହୁଏତ ଆଗାମୀ ପିଢ଼ିରେ ଆମେ ମାନେ ଭାତ, ଚାଉଳ, ଗହମ, ମାଣ୍ଡିଆ, ବାଜରା ଏସବୁର ଡେଫିସିଏନ୍ସି ହେଇଯିବ, ଆମେ ପାଇବୁନି। ତ ଏବେ ବି ଅଧା ଲୋକ ମାଣ୍ଡିଆ କହିଲେ କ'ଣ ଜାଣିନଥିବେ। ସୋ ଯେଉଁଟାକି ଅର୍ଗାନିକ୍ ଫୁଡ଼୍, ସେଗୁଡ଼ା ହେଲ୍ଥ ପାଇଁ ବହୁତ ନେସେସରି, ତ ସେସବୁ ଲୋପ ପାଇ ନଯାଉ। ତେଣୁ ଚାଷ ମନୋବୃତ୍ତିଟା କେବେ ବି କମି ନଯାଉ।
ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଏବେ କିନ୍ତୁ ଦିନକୁ ଦିନ ଏଇ ଡାଇଲଗ୍ଟି ମଉଳିବାରେ ଲାଗିଲାଣି। ସମସ୍ତ ମନରେ ଚାଷଠାରୁ ଘୃଣାଭାବ ଆସିଗଲାଣି। ଆମେ ସମସ୍ତେ ଚାକିରି କରିବୁ, ଅଧିକା ଟଙ୍କା ରୋଜଗାର କରିବୁ, କିନ୍ତୁ ଚାଷରୁ ବି ଯେ ରୋଜଗାର ହେଇପାରିବ, ଚାଷ ଯେ ଜଣକୁ ସକ୍ଷମ ପରିବାର ଚଳାଇବାରେ ସକ୍ଷମ କରିପାରିବ, ତାର ଏକ ଉଦାହରଣ ଆଉ କିପରି ଭାବରେ ଚାଷ କରିବା ନିହାତି ଦରକାର, ଏପରି ଏକ ଫିଲ୍ମ ଆସୁଛି ସିନ୍ଦୁରା। ଆମ ସହିତ ଲିଡ୍ କ୍ୟାରେକ୍ଟର ଅଭିଷେକ ଗିରି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ସିଏ ଚାଷକୁ ନେଇ କେତେ ଉତ୍ସୁକତା ପ୍ରକାଶ କରନ୍ତି ଆଉ ସିନେମା ଯେତେବେଳେ କରିଛନ୍ତି ଚାଷୀଙ୍କ ଉପରେ କ'ଣ ତାଙ୍କ ଭିତରେ ଅଛି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁ ଗୋଟେ ସିନ୍ଦୁରା ଫିଲ୍ମ ଆସୁଛି, ଫିଲ୍ମକୁ ନେଇ ପ୍ରଥମେ କେତେ ଏକ୍ସାଇଟମେଣ୍ଟ ଅଛି?
Thank you. ସିନେମାକୁ ନେଇକି ସବୁବେଳେ ଏକ୍ସାଇଟମେଣ୍ଟ ରହେ ମନରେ। ସିନେମାରେ ଯେତେବେଳେ କରିୟର କରିବା କଥା ଭାବିଥିଲି କିମ୍ବା ଯେତେବେଳେ ଗୋଟେ ଗୋଟେ ସିନେମା ହେଇ ଚାଲୁଛି, ସେ ଏକ୍ସାଇଟମେଣ୍ଟଟା ହିଁ ଗୋଟେ ମାତ୍ର ସୋଲ୍, ଗୋଟେ ମାତ୍ର ଏନର୍ଜି ଯେଉଁଟା ମୋତେ ବଞ୍ଚେଇକି ରଖିଛି।
ସିନେମାରେ କ'ଣ ରହିଛି? ଯେଉଁ ଚାଷ କଥା କୁହାଯାଉଛି, ଚାଷ କ'ଣକୁ ଭିତ୍ତି କରାଯାଇଛି ମେନଲି?
ଚାଷ କଥା କହିଲେ ମୋତେ ପିଲାଦିନ କଥା ମନେ ପଡ଼ିଯାଏ। ମା କହୁଥିଲା ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଜଗାଉଛି ଦୁନିଆକୁ ଆହାର। ସୋ ସେ କଥାଟା ଆପଣଙ୍କ କହିବା ହିସାବରେ ୟେସ୍, ଲୋପ ପାଇଗଲାଣି। ବଟ୍ ମୋଷ୍ଟଲି ଆମେ ଏଇଥିରେ ଚାଷ କରୁଥିବା ଲୋକମାନେ କେମିତି ପେଷ୍ଟିସାଇଡ଼୍ସ କିମ୍ବା ରାସାୟନିକ ସାର ୟୁଜ୍ କରିକି ତାର ବହୁତ ସାରା ନେଗେଟିଭ୍ ଇମ୍ପାକ୍ଟ ରହୁଛି ଆମ ହେଲ୍ଥ ଉପରେ, ସୋସାଇଟି ଉପରେ, ନେଚର୍ ଉପରେ, ପଶୁପକ୍ଷୀଙ୍କ ଉପରେ। ତ ସେଇଟା କେମିତି ଆମେ କମ୍ କରେଇ ପାରିବା, ତାର କ'ଣ କ'ଣ ନେଗେଟିଭ୍ ଇମ୍ପାକ୍ଟ ରହୁଛି ସୋସାଇଟି ଉପରେ, ସେ ସବୁ ଟପିକ୍ ଉପରେ ଆଲୋକପାତ କରିଛୁ ଆମେ। ପ୍ଲସ୍ ତାର କ'ଣ କ'ଣ ଜୈବିକ ଉପାଦାନ ବାହାରି ପାରିବ, ମାନେ ଜୈବିକ ପ୍ରକ୍ରିୟା କ'ଣ ବାହାରି ପାରିବ ଯାହାଦ୍ୱାରା ଆମେ ଚାଷ ଭଲରେ କରିପାରିବୁ, ଅଧିକ ଶସ୍ୟ ଅମଳ କରିପାରିବୁ, ସେ ବାବଦକୁ ବି ଆମେ ବହୁତ ସାରା ଜିନିଷ ଏଥିରେ ଦେଖେଇଛୁ।
ମେନଲି ଆପଣ ଯଦି ଦେଖିବା, ଜଣେ ଆକ୍ଟିଭିଷ୍ଟ କିମ୍ବା ଡକ୍ଟର ହେଇଛନ୍ତି, ସେଠି ସାଇଣ୍ଟିଷ୍ଟ ହେଇଛନ୍ତି, ନା ନିଜେ ଚାଷୀ ହେଇକି ଲୋକମାନଙ୍କୁ ଦେଖେଇଛନ୍ତି, ଦର୍ଶକମାନଙ୍କୁ ଦେଖେଇଛନ୍ତି?
ମୋ ଚରିତ୍ର କଥା କହିବାକୁ ଗଲେ ସିଏ ଆରମ୍ଭରୁ ଗୋଟେ ଚାଷୀ ନୁହଁ କିମ୍ବା ଚାଷକୁ ଭଲ ପାଉଥିବା ବ୍ୟକ୍ତି ନୁହଁ। ସିଏ ଜଣେ ନର୍ମାଲ ୟଙ୍ଗ ପିଲାଟିଏ, ଯିଏକି ୟୁଟ୍ୟୁବ୍ କରିବାର ସ୍ୱପ୍ନ ରଖୁଛି, ମାନେ ୟୁଟ୍ୟୁବ୍ ଭିଡ଼ିଓଜ୍ କରିକି ସେ ୟୁଟ୍ୟୁବ୍ରେ ଗୋଲ୍ଡ ମାନେ ହାସିଲ କରିବାକୁ ଚାହୁଁଛି। ତେଣୁ ତାର ଜର୍ଣ୍ଣି ସେ ଗୋଟେ ଡିସାଇଡ଼୍ କରିଥିଲା, ବଟ୍ ଡ୍ୟୁରିଂ ଦ ପ୍ରୋସେସ୍ ତା ସାଙ୍ଗରେ କ'ଣ ହେଉଛି କ'ଣ ନାହିଁ, କାହିଁକି ସେ ଚାଷ ରିଲେଟେଡ଼୍ ଭାବିବାକୁ ବାଧ୍ୟ ହେଲା, କାହିଁକି ସେ ପେଷ୍ଟିସାଇଡ଼୍ସ ୟୁଜ୍ ନ କରିବା ଉପରେ ସ୍ୱର ଉତ୍ତୋଳନ କରିବାକୁ ଆଗ୍ରହୀ ହେଲା, ସେଇଟା କାହାଣୀର ମୋଡ଼ ଅଛି, ସେଇଟା ଦେଖିଲେ ନିଶ୍ଚୟ ଜଣାପଡ଼ିବ।
ଯେତେବେଳେ ଚାଷୀ କଥା ଆସେ, ଯେତେବେଳେ ଚାଷକୁ ବୁଝିବା ପାଇଁ ଆପଣ କୋଉଠିକି ଯାଇଥିଲେ, କାହା ସହିତ ଆଲୋଚନା କରିଥିଲେ ଚାଷ ବିଷୟରେ?
ପ୍ରଥମ କଥା ହେଉଛି ମୋ ବାପା ଜଣେ ଭେଟେନାରୀ ଡକ୍ଟର, ଯିଏକି OUATରୁ ପାସ୍ ଆଉଟ୍। OUAT ମାନେ କୃଷି, ଏଗ୍ରିକଲଚର ସାଙ୍ଗରେ ବହୁତ ଭଲ ଭାବରେ ଜଡ଼ିତ। ତେଣୁ ଆମ ଘରେ ମୋ ଜେଜେବାପାଙ୍କ କଥା କହିବି, ସେତେବେଳେ ଘରେ ଚାଷଟା ଗୋଟେ ମୁଖ୍ୟ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ। ବହୁତ ମାନେ ଏରିଆ ଜମିରେ ଧାନ ଚାଷ ହେଉଥିବ, ମୁଗ ଚାଷ ହେଉଥିବ, ସେଗୁଡ଼ା ମୁଁ ବାଦାମ ଚାଷ ହେଉଥିବ, ସେଗୁଡ଼ା ମୁଁ ନିଜ ଆଖିରେ ବି ଦେଖିଛି। ସୋ ଚାଷ ସହିତ ମୁଁ କେଉଁଠି ନା କେଉଁଠି ମାନେ ବହୁତ ଭଲ ଭାବରେ ଜଡ଼ିତ ଅଛି। ତା ଛଡ଼ା ଏବେ ମା କ'ଣ କରୁଛନ୍ତି, ବାପାଙ୍କ ଚାଲିଯିବା ପରେ ମା ଏକୁଟିଆ ରହୁଛନ୍ତି। ଗୋଟେ ବହୁତ ବଡ଼ କଥା ମୋତେ ଲାଗେ, ସିଏ ଏବେ ଯେଉଁଠି ରହୁଛନ୍ତି ସେଠି ଗୋଟେ କିଚେନ୍ ଗାର୍ଡ଼େନ୍ କରିଛନ୍ତି। ସେ ସବୁ ପନିପରିବା ନିଜେ ତିଆରି କରି ଖାଉଛନ୍ତି। ତାଠୁ ବଡ଼ କଥା କ'ଣ? ମାନେ ସେ 8ଟା ପ୍ରକାରର, 7 8ଟା ପ୍ରକାରର ପନିପରିବା ଚାଷ କରନ୍ତି। ଯେଉଁ ପରିବାଟା ତାଙ୍କ ପାଖରେ ନଥାଏ, ସେ ଜଣେ ବୁଲା ବିକାଳି ଆସେ, ସେ ଏକ୍ସଚେଞ୍ଜ କରିଦିଅନ୍ତି ତାଙ୍କ ସହିତ। ସୋ ସିଏ ବାହାରୁ କେବେ ମାର୍କେଟରୁ କିଣନ୍ତିନି ପରିବା। ମୋତେ ଖୁସି ଲାଗେ। ତେଣୁ ଘରକୁ ଗଲେ, ମୁଁ ନର୍ମାଲି ଏଠି ଆପାର୍ଟମେଣ୍ଟରେ ରହୁଛି ତ ଚାଷ ସହିତ ମୁଁ ଜଡ଼ିତ ନାହିଁ, କିନ୍ତୁ ଘରକୁ ଗଲେ ମୋତେ କେବେ କେବେ ତାକୁ ହେଲ୍ପ କରିବାକୁ ପଡ଼େ। ତ I enjoy that process also.
ଫିଲ୍ମରେ କେମିଷ୍ଟ୍ରି ହିରୋଇନଙ୍କ ସହିତ କେମିତି ଜମିଛି? କାରଣ ଆମେ ଯଦି ଗାଁ ଗହଳି ଚାଷୀ କଥା ଦେଖିବା, ଜଣେ ପୁରୁଷ ଲୋକ ଯଦି ଚାଷ କରିବା ପାଇଁ ଯାଇଛି, ମହିଳା ଯିଏ ଘରେ ଥାନ୍ତି ଭାତ ନେଇଯିବା ଖାଇବା ପାଇଁ, ହୁଡ଼ାରେ ବସି ସାଙ୍ଗ ହେଇ ଖାଇବା, ଏଇ ଯେଉଁ କେମିଷ୍ଟ୍ରିଟା ଟିକେ ଅଲଗା ପ୍ରକାର ଦେଖାଦିଏ। ଫିଲ୍ମରେ ସେମିତି କିଛି ରହିଛି?
ନା, ଫିଲ୍ମରେ ସେମିତି କିଛି ନାହିଁ, ବଟ୍ ଆପଣ ଯେଉଁ କଥା ଗୁଡ଼ାକ କହିଲେ ମୁଁ କନେକ୍ଟ କରିପାରିଲି। ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ ମୋତେ ମନେ ପଡ଼ିଗଲା ସେ ସିନେମାଟି। ବଟ୍ ଏଥିରେ କାହାଣୀ କିଛି ଭିନ୍ନ, ଯେଉଁ ମାନେ ଆପଣ ଯାହା କହିଲେ ତାଠୁ କିଛି ଭିନ୍ନ। ତେଣୁ ଏଇ ପ୍ଲଟ୍ ତ ନାହିଁ, ବଟ୍ କାହାଣୀରେ ଚାଷ ହିରୋ ହିରୋଇନଙ୍କର ଲାଇଫରେ କେମିତି ଇଣ୍ଟରଫେରେନ୍ସ ରଖୁଛି, ସେଇଟା କାହାଣୀ ଦେଖିଲେ ଜଣାପଡ଼ିବ ନିଶ୍ଚିତ।
ସିନେମାରୁ ଏଇଆ ମେସେଜ ଦେବେ କି ଆଜିକା ଯୁବପିଢ଼ି ଯେଉଁମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ଘରେ ଏକର ଏକର ଜାଗା ବାଡ଼ି ପଡ଼ିଛି, ଫାଙ୍କା ପଡ଼ୁଛି, ଚାଷ ହୋଇପାରୁନି, ଏଇ ମେସେଜ ରହିବ କି ଯେ ଏଇ ଯେଉଁ ପଡ଼ିଆ ପଡ଼ିଛି ଜମି, ସେଇ ପଡ଼ିଆ ଜମି ମଧ୍ୟ ଘର ଫୁଲ୍ କରିପାରେ?
ଏବେ ଆପଣ ମାନେ ବହୁତ ଲୋକ ଏଇଟା ଜାଣିନାହାନ୍ତି ଯେ ଗୋଟେ ନୂଆ IT company ଖୋଲିଲେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉନାହାନ୍ତି, କିନ୍ତୁ ଯଦି ଏଗ୍ରିକଲଚର ରିଲେଟେଡ଼ କିଛି ଗୋଟେ କରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ଅଛି। ତାର ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ କାହିଁକି ଏସବୁ ଜିନିଷର ସବସିଡ଼ି ଦେଉଛନ୍ତି? ତାର ଅର୍ଥ ଏଇଟା ଆମ ନେଚରର, ପ୍ରକୃତିର ଭାରସାମ୍ୟକୁ ରକ୍ଷା କରୁଛି, ଆମକୁ ଅର୍ଗାନିକ୍ ଖାଇବା ମିଳୁଛି, ଆଉ ଚାଷ ଯେଉଁ ଲୋପ ପାଇଯାଉଛି ଧୀରେ ଧୀରେ, ହୁଏତ ଆଗାମୀ ପିଢ଼ିରେ ଆମେ ମାନେ ଭାତ, ଚାଉଳ, ଗହମ, ମାଣ୍ଡିଆ, ବାଜରା ଏସବୁର ଡେଫିସିଏନ୍ସି ହେଇଯିବ, ଆମେ ପାଇବୁନି। ତ ଏବେ ବି ଅଧା ଲୋକ ମାଣ୍ଡିଆ କହିଲେ କ'ଣ ଜାଣିନଥିବେ। ସୋ ଯେଉଁଟାକି ଅର୍ଗାନିକ୍ ଫୁଡ଼୍, ସେଗୁଡ଼ା ହେଲ୍ଥ ପାଇଁ ବହୁତ ନେସେସରି, ତ ସେସବୁ ଲୋପ ପାଇ ନଯାଉ। ତେଣୁ ଚାଷ ମନୋବୃତ୍ତିଟା କେବେ ବି କମି ନଯାଉ।
ଓଡ଼ିଆ ସିନେମା କଥା ଦେଖିବା, ଓଡ଼ିଆ ସିନେମା ଟିକେ ଲୋପ ପାଉଛି ଏବେ। ତାପରେ ଏମିତି କୃଷିକୁ ଭିତ୍ତି କରି ଗୋଟେ ଫିଲ୍ମ କରିବା, ଦର୍ଶକମାନଙ୍କୁ ଆବୃତ କରିବ, ଦର୍ଶକମାନଙ୍କୁ ଟାଣି ଆଣିବ ଫିଲ୍ମ ଆଶା ଅଛି?
ଓଡ଼ିଆ ସିନେମା ଲୋପ ପାଉଛି, ଏଇଟା ଗୋଟେ ବହୁତ ହି ଡିବେଟେବଲ୍ କଥାଟା, ବହୁତ ହି ମାନେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ମୁଁ କହିବିନି ଓଡ଼ିଆ ସିନେମା ଲୋପ ପାଉଛି, କାରଣ ମୁଁ କାମ କରୁଛି ଓଡ଼ିଆ ସିନେମାରେ। ଯଦି ଲୋପ ପାଉଛି, କାମ କେମିତି କଲି? ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଆ ସିନେମା ଲୋପ ପାଉଛି ନା ଓଡ଼ିଆ ଦର୍ଶକ ଲୋପ ପାଉଛନ୍ତି, ନା ଓଡ଼ିଆ ମୌଳିକ କାହାଣୀ ଲୋପ ପାଉଛି, ନା ସିନେମା ହଲ୍ ଲୋପ ପାଉଛି? ସିନେମା ହଲ୍ ଏବେ ହେଇଗଲାଣି ମଣ୍ଡପ। ତେଣୁ କେଉଁଟା ଲୋପ ପାଉଛି ଯାହାଦ୍ୱାରା ଓଡ଼ିଆ ସିନେମା ଲୋପ ପାଉଛି? ତ ଏଇଟା ଗୋଟେ ମିଳିତ କଥାଟି, ମାନେ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି। ତେଣୁ ତଥାପି ମାର୍କେଟ ଆମେ ଏବେ ଆହୁରି ବେଟର୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ଏଇଭଳିଆ ସିନେମା, ସୋସିଆଲ ଇସ୍ୟୁଜକୁ ନେଇକି ସିନେମା କରିବାର ସାହସ ବି କମ୍ ବଡ଼ କଥା ନୁହଁ। ତ thanks to our producer and director Biranchi Narayan Panda. ତ ଏଇଭଳିଆ କଣ୍ଟେଣ୍ଟ ମୋତେ କାହିଁକି ଭଲ ଲାଗିଲା? Because ଗୋଟେ ସିନେମା ସବୁବେଳେ ଗୋଟେ ସୋସାଇଟିର ରିଫ୍ଲେକ୍ସନ୍ ହେବା ଉଚିତ। ସୋସାଇଟିରୁ ସିନେମା ତିଆରି ହୁଏ, କେତେବେଳେ ସିନେମାରୁ ନୂଆ ସୋସାଇଟି ତିଆରି ହୁଏ। ତେଣୁ ଏଇ ଯେଉଁ ସୋସାଇଟି ଗଢ଼ିବାରେ ଉପଯୋଗୀ ହେଉଥିବା ସିନେମା ପ୍ରକୃତ ସିନେମା ବୋଲି ମୋତେ ଲାଗେ। ତେଣୁ ଏଥିରେ ସମାଜକୁ କିଛି ଗୋଟେ ଭଲ ମେସେଜ ଦେଇକି ସେ ଗୋଟେ ନୂଆ ବାର୍ତ୍ତା ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ମୋତେ ଲାଗୁଛି ସିନେମାର ଗୋଲଟା ଏଠି ଡିଫାଇନ୍ ଅଛି।
ଅଳ୍ପ ଦିନରେ ରିଲିଜକୁ ଦର୍ଶକମାନଙ୍କୁ କ'ଣ ମେସେଜ?
ଦର୍ଶକମାନେ ବହୁତ ଚାଲାକ, ଏବେ ସେମାନେ ସବୁ ମେସେଜ ଆମେ ନଦେଲେ ବି ପାଇଯାଉଛନ୍ତି। ଚାଷ ଉପରେ ଘଟଣାଟି ଅଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଭଲ ସିନେମାଟେ ଭଲ ଇଣ୍ଟେନସନରେ ତିଆରି କରିବୁ। ବାକି ରହିଲା ସେଇଟା ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି ସିନେମା ମେକିଂ ପ୍ରୋସେସ୍ରେ, ତ ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କର ବେଷ୍ଟ ଦେବାକୁ ଚେଷ୍ଟା ତ କରିଛନ୍ତି, ବଟ୍ କେତେ କ'ଣ ବେଷ୍ଟ ହେଇଛି ନ ହେଇଛି ଆପଣ ଦେଖନ୍ତୁ, ଦେଖିକି ସେଇଟା ରେସିପ୍ରୋକେଟ୍ କରନ୍ତୁ ଆମ ସହିତ, ଆଉ କ'ଣ ଏକ୍ସପେକ୍ଟ କରୁଛନ୍ତି। ଯେମିତି ଅଡ଼ିଏନ୍ସ ଏବେ ନ୍ୟାଚୁରାଲ୍ ଆକ୍ଟିଂ ଭଲ ଲାଗୁଛି, ମେଲୋ ଡ୍ରାମା ଭଲ ଲାଗୁନାହିଁ। ବହୁତ ଡେରିରେ ଆମ ଇଣ୍ଡଷ୍ଟ୍ରିରେ, ମୋ ଜାଣିବାରେ ବହୁତ ଲୋକ ବହୁତ ଡେରିରେ ବୁଝିଲେ, କିନ୍ତୁ ଅଡ଼ିଏନ୍ସ ଯେତେବେଳେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଯେତେବେଳେ ଦେଖିବା ଆରମ୍ଭ କରିଦେଇଥିଲେ, ସେ ସେତେବେଳଠୁ ୱାର୍ଲଡ ଦେଖିଲେ, ତ ସେତେବେଳେ ବୁଝିଗଲେ କି ତାଙ୍କୁ କ'ଣ ଭଲ ଲାଗୁଛି। ସେତେବେଳେ ଆମେ ଯଦି ବହୁତ ଡ୍ରାମାଟାଇଜ୍ଡ ଫର୍ମାଟ୍ର ସିନେମା ଆଣିବା, ତାଙ୍କୁ ଭଲ ଲାଗିବନି। ତ ଏଇ କଥାଟା ଆମେ ଯେମିତି ଧୀରେ ଧୀରେ ବୁଝୁଛୁ, ଇଣ୍ଡଷ୍ଟ୍ରି ବୁଝୁଛି, ତ ସିନେମାର ଆହୁରି ଗୁଡ଼ାଏ ଆସ୍ପେକ୍ଟସ୍ ଅଛି। ତ ଆପଣଙ୍କର ନିଡ୍ ଗୁଡ଼ା କେଉଁଠି ନା କେଉଁଠି ଏଇଟା ରେସିପ୍ରୋକେସନ୍ ହେଲେ ବୋଧେ ଆମେ ବେଟର୍ ସିନେମା ଦେବାରେ ସକ୍ଷମ ହେବୁ, ବୋଧେ ଆପଣମାନେ ବି ସିନେମା ଅଭିମୁଖୀ ହେବେ, ବୋଧେ ଯେତେବେଳେ ଦୁଇଟା ପରସ୍ପର ପରିପୂରକ ହେଇଯିବ, ସିନେମା ହଲ୍ସ ବି ତିଆରି ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ସିନେମା ଆଗକୁ ରିଲିଜ୍ ହେବ। ଆଉ ଯେଉଁ କଥା କହୁଥିଲେ ଯେ ଦର୍ଶକମାନେ ଚାହିଁଲେ ସିନେମା ଆଗକୁ ଯିବ, ଆଉ ଦର୍ଶକମାନେ ଚାହିଁଲେ ତାଳି ଆଉ ଗାଳି ଦେଇପାରିବେ। ତ ଅପେକ୍ଷା ରହିଲା ରିଲିଜ୍କୁ, ରିଲିଜ୍ ହେବ। ଦର୍ଶକମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ଜଣେ ମୌଳିକ କାହାଣୀ ଗୋଟିଏ ଦେଖିବା ପାଇଁ, ଆସନ୍ତୁ ଫିଲ୍ମ ହଲ୍କୁ ଦେଖନ୍ତୁ। ଫିଡ଼ବ୍ୟାକ୍ରେ ନିଜର ଲାଇକ୍ ଏବଂ କମେଣ୍ଟରେ ଯଦି ଖରାପ ହେଇଛି ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ଦେବେ, କାରଣ ତାହା ହିଁ ଗୋଟେ କଳାକାରକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ ଯୋଗାଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।